ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଏହି ଦିନକୁ ଦେଶରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ସୋଆ ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଥିଲା।
ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ସାରା ଦେଶରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜନ ହୋଇଥିଲା ଏକ ମିନି ମାରାଥନ୍, ଯାହାକୁ ବିଶ୍ୱବିଦ୍ୟାଳୟ ଛାତ୍ର ମଙ୍ଗଳ dean professor Jyotiranjan Das flag off କରିଥିଲେ। ସୋଆ କ୍ୟାମ୍ପସ୍ 2ରୁ ମିନି ମାରାଥନ୍ ବାହାରି ଡେଣ୍ଟାଲ ସାଇନ୍ସରେ ପହଞ୍ଚିଥିଲା। ସୋଆର ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏହି ମିନି ମାରାଥନରେ ସାମିଲ ହୋଇଥିଲେ। ବିଦେଶୀ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମିନି ମାରାଥନରେ ସାମିଲ ହୋଇଥିଲେ। ସୋଆର ସ୍ପୋର୍ଟସ ଅଫିସର ସୁନୀତା ବର୍ମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କ୍ରୀଡ଼ା ହେଉଛି ଫିଟନେସ୍ ନଥିଲେ ଆପଣ କିଛି କରିପାରିବେ ନାହିଁ, ପାଠ ପଢ଼ିପାରିବେ ନାହିଁ। ତେଣୁ ଆମର ସାର୍ ପ୍ରଫେସର ମନୋଜ ରଞ୍ଜନ ନାୟକ ପାଠ ସହିତ କ୍ରୀଡ଼ାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଏତେ ଆମେ ଦେଖିଥିବେ ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଆମର ପିଲାମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମାନେ ନାଁ କରିଛନ୍ତି। ଏଇଟା ହେଉଛି ସୋଆ ପାଇଁ ବହୁତ ପ୍ରାଉଡର କଥା।
ଆଜି ହେଉଛି ନ୍ୟାସନାଲ ସ୍ପୋର୍ଟସ ଡେ। ଏଜୁକେସନ ସହିତ କ୍ରୀଡ଼ାର ବି ଆମ ଜୀବନରେ ବହୁତ ବଡ଼ ଭୂମିକା ଅଛି। ଯେ ଏବେ ହିଁ ଆମର ଅଲିମ୍ପିକ ଯାଇଛି ଆଉ ଏଥିରେ ଆମ ଭାରତ ବହୁତ ସାରା ପଦକ ପାଇଁ ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ତେଣୁ ଏଇ କ୍ରୀଡ଼ାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଆଜିର ଏ ଦିବସରେ ଆମ ସୋଆ ୟୁନିଭର୍ସିଟି ତରଫରୁ ମାରାଥନ ଆୟୋଜନ ହେଇଛି ଆଉ ଏଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରୁଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
Participating into this marathon 2024, I'm so excited because this is not my first time, and it's kind of like an international day where Indians, especially SOA, we celebrate this day. We come together as students, we are through the organization of the sports team to celebrate this day. So I'm so excited, and I'm here with my brother Naif. He is from Nigeria, and other Africans are here.
ସୋଆ ବିଶ୍ୱବିଦ୍ୟାଳୟ ପାଠପଢ଼ା ସହ କ୍ରୀଡ଼ାକୁ ସବୁବେଳେ ଗୁରୁତ୍ୱ ଦେଇଥାଏ। ଏହି ଅବସରରେ ପୂର୍ବରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କୁ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ ନନ୍ଦ ପୁରସ୍କୃତ କରିଥିଲେ। ଜାତୀୟ ଶିକ୍ଷାନୀତି ଅନୁସାରେ କ୍ରୀଡ଼ାକୁ ସୋଆ ଗୁରୁତ୍ୱ ଦେଇଥାଏ ବୋଲି ସୋଆ କୁଳପତି କହିଛନ୍ତି।
ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଆମର ସୋଆରେ ବି NEP ଅନୁସାରେ ଆମର ପଢ଼ାପଢ଼ି ସହିତ ସ୍ପୋର୍ଟସରେ ବହୁତ ଧ୍ୟାନ ଦେଉଛୁ। ୟା ପାଇଁ ବି କମ୍ପିଟିସନ୍ ସବୁ ହେଇଛି ଷ୍ଟାଫ୍ମାନଙ୍କ ଭିତରେ, ଷ୍ଟୁଡେଣ୍ଟମାନଙ୍କ ଭିତରେ। ଆଜି ସକାଳୁ ବି ଆମର 632 ପିଲା ରାଲିରେ ଯାଇଛନ୍ତି, ମାନେ ମାରାଥନ୍ ରେସ୍ରେ ଯାଇଛନ୍ତି ସ୍ପୋର୍ଟସ୍ ଡେ। ଆଉ ଏଇଟାରେ ଆମର ପିଲାମାନେ ମଧ୍ୟ ଅଧିକରୁ ଅଧିକ ଭାଗ ନେଉଛନ୍ତି। ଆମର ଏବେ ITR ହେଇଥିଲା ଇଣ୍ଟରନାଲ୍ ସବୁ ସ୍ପୋର୍ଟସ୍ କମ୍ପିଟିସନ୍ ଫ୍ୟାକଲ୍ଟିମାନଙ୍କ ଭିତରେ, ତ ସବୁ ଏନକରେଜ୍ କରିବା ପାଇଁ ଫ୍ୟାକଲ୍ଟି ଷ୍ଟାଫ୍। ତା ପୂର୍ବରୁ ଆମର ଆନୁଆଲ୍ ଡେ ବି ହୁଏ, ଯେଉଁଥିରେ କି ଡିଫରେଣ୍ଟ ସ୍ପୋର୍ଟସରେ ପିଲାମାନେ ଭାଗ ନିଅନ୍ତି।
ଫ୍ୟାକଲ୍ଟିମାନଙ୍କୁ ଏତିକି ଅପରଚ୍ୟୁନିଟି ଦେବା ପାଇଁ ଆମେ ଜ୍ୟୋତି ସାର୍କୁ ଆଉ ଭିସି ସାର୍କୁ ବହୁତ ବଡ଼ thank you କହିବା ପାଇଁ ଚାହୁଁଛୁ, କାହିଁକିନା ୱାର୍କ ବର୍ଡ଼ନ୍ ସହିତ ଆମେ ଏତେ ଅକୁପାଏଡ଼୍ ଥାଉ, ଯେତେବେଳେ ଆମ ସ୍ପୋର୍ଟସ୍ ଆକ୍ଟିଭିଟି ହୁଏ we are being freed up, ତ ସେଥିପାଇଁ ଆମେ ବହୁତ ସେଇ ଅପରଚ୍ୟୁନିଟି ଗେନ୍ କରୁଛୁ।
ହଁ, ଆଜି ମିନି ମାରାଥନରେ ଫର୍ଷ୍ଟ ହେଲି। ଆଉ ସେମିତି କିଛି ନଥିଲା, ବଟ୍ ଯେହେତୁ ଦେଖିଲି କି ସକାଳୁ ସମସ୍ତେ ପିଲା ପାର୍ଟିସିପେଟ୍ କରିଛନ୍ତି, ତ ଦେଖିକି ସେ ମାନେ ଯେଉଁ ଉତ୍ସାହିତ ଥିଲା, ତ ବାକି ଆସିକି ପାର୍ଟିସିପେଟ୍ କଲି ସେଥିଲାଗି। ଆଉ
କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସହ ଶରୀର ଫିଟ୍ ରଖିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।